ଆନ୍ତର୍ଜାତୀୟ ଯୋଗ ଦିବସରେ ଯୋଗାଭ୍ୟାସ କଲେ ମହାକାଳପଡ଼ା ବିଧାୟକ, ଜିଲ୍ଲାପାଳ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଶୁକ୍ରବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସୂଚନା ମତେ ମହାକାଳପଡ଼ା ବ୍ଲକର ଐତିହାସିକ ସ୍ଥଳୀ ବତୀଘର ପଞ୍ଚାୟତର ସଦର ମହକୁମାରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକ, ସମ୍ମାନୀୟ ଅତିଥି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ, ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ତ୍ରିପାଠୀ ଉପସ୍ଥିତ ଥିଲେ। ଏତଦ୍ ବ୍ୟତୀତ ସ୍ଥାନୀୟ ସରପଞ୍ଚ ଶିବାନୀ ବିଜୁଳି, ସମିତି ସଭ୍ୟ କୃଷ୍ଣପଦ ମଣ୍ଡଳ ଓ ବିଜେପିର କର୍ମକର୍ତ୍ତାମାନେ ଶିବିର ପରିଚାଳନାରେ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ପଞ୍ଚାୟତର ମହିଳା, ପୁରୁଷ, ଯୁବକ, ଯୁବତୀ, ଛାତ୍ର ଓ ଛାତ୍ରୀ ଶିବିରରେ ଯୋଗଦେଇ ଯୋଗାଭ୍ୟାସ କରିଥିଲେ। କର୍ମମୟ ଜୀବନ ଭିତରେ ପ୍ରତ୍ୟେକ ବ୍ୟକ୍ତି ଦୈନିକ କିଛି ସମୟ ଯୋଗ କଲେ ଶରୀର ସୁସ୍ଥ ରହିବ ବୋଲି ବିଧାୟକ ମତ ରଖିଥିଲେ। ବିଶେଷ କରି କଲେ ଯୋଗ ଶରୀର ହେବ ନିରୋଗ ବୋଲି ପ୍ରଶିକ୍ଷକ ଶିବିରାର୍ଥୀମାନଙ୍କୁ ସୂଚନା ଦେଇଥିଲେ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ସଭିଏଁ ପ୍ରଶଂସା କରିଛନ୍ତି।
ଜୀବନରେ ଗୋଟେ ଘଣ୍ଟା ସମୟ ବାହାର କରନ୍ତୁ ନିଜ ପାଇଁ, ନିଜ ଶରୀର ପାଇଁ। ଆମେ ଯେତେବେଳେ ବହୁତ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ ରହୁଛନ୍ତି, ଆମମାନଙ୍କର ସମସ୍ତଙ୍କର କାମ ରହୁଛି ଯେ ଗୋଟେ ଘଣ୍ଟା ଆମେ ନିଜ ପାଇଁ ମଧ୍ୟ ସମୟ ବାହାର କରିବା। ଯୋଗ ହେଉଛି ଗୋଟେ ମାଧ୍ୟମ ଆମକୁ ନିରୋଗ ରଖିବା ପାଇଁ। ଯୋଗ ହେଉଛି ଗୋଟେ ମାଧ୍ୟମ ଆମକୁ ସୁସ୍ଥ ରଖିବା ପାଇଁ। ଯୋଗ ହେଉଛି ଗୋଟେ ମାଧ୍ୟମ ଯେଉଁଥିରେ ଆମେ ଯଦି ନିଜେ ସୁସ୍ଥ ରହିବା, ତାହେଲେ ପରିବେଶ ସୁସ୍ଥ ରହିବ, ତାହେଲେ ଭଲ କାମ କରିପାରିବା। ତେଣୁ ଏଇ ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀ ଯେଉଁ ଦେଇଛନ୍ତି, ତଳ ସ୍ତରରେ ପହଞ୍ଚାଇବା ପାଇଁ, ସମସ୍ତ ଜନସାଧାରଣ, ସମସ୍ତ ଛୋଟ ଛୋଟ ପିଲାମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତେଣୁ ସମସ୍ତେ ମଧ୍ୟ ଆଜି ସମସ୍ତେ ବହୁତ ଖୁସି ଅଛନ୍ତି ଏ ଯୋଗ ଦିବସରେ। ସମସ୍ତେ ବହୁତ ବଢ଼ିଆ ଭାବରେ ଆପଣ ଦେଖୁଥିବେ, ଏଠି ପ୍ରାଣାୟାମ ଯୋଗାଭ୍ୟାସ କରୁଥିଲେ ସବୁ। ଆଗାମୀ ଦିନରେ ସମସ୍ତେ ସୁସ୍ଥ ଓ ନିରୋଗ ରୁହନ୍ତୁ, ଏହା ହିଁ କାମନା।
21st ଜୁନ୍କୁ ଆମର ପୁରା ନ୍ୟାସନାଲ୍ ଲେଭେଲରେ ଆମେ ଯୋଗ ଡେ ସେଲିବ୍ରେସନ୍ କରୁଛି। ଆଜି ଆମର ମହାକାଳପଡ଼ା ଏରିଆରେ, ବତୀଘର ଏରିଆରେ ଆମେ ଯୋଗ କରିଲୁ। ସେ ହିସାବରେ ଆମେ ସବୁ ବ୍ଲକକୁ और ଡିଷ୍ଟ୍ରିକ୍ଟ ଲେଭେଲକୁ ଯୋଗ ହେଇଛି। ଆମର Government of India, Government of Odisha ସମସ୍ତଙ୍କ ଅନୁରୋଧ କି ଆମର ଶାରୀରିକ ସ୍ୱାସ୍ଥ୍ୟ ପାଇଁ ଡେଲି ଆମେ ଟାଇମ୍ କାଢ଼ିବା और ନିଶ୍ଚୟ ଯୋଗ କରିବା और ସ୍ୱସ୍ଥ ରହିବା, ସୁସ୍ଥ ରହିବା। ଧନ୍ୟବାଦ।
ବିଭିନ୍ନ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ବତୀଘର ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀ, ଗୁରୁଜନ, ମା, ମାଉସୀ ସମସ୍ତେ ଆଜି ଯୋଗ ଶିକ୍ଷା ଲାଭ କରିଥିଲେ ଏବଂ ପ୍ରତିଜ୍ଞାବଦ୍ଧ ହେଇଥିଲେ ଯେ ଶରୀର ସୁସ୍ଥ ଏବଂ ନିରୋଗ ରହିବା ପାଇଁ ପ୍ରତ୍ୟେକ ଦିନ ଯୋଗ କରିବା ଏବଂ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରତିଜ୍ଞାବଦ୍ଧ କରିଥିଲେ ଏବଂ ଶପଥ ମତ ନେଇଥିଲେ।
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଜୀ ଯେଉଁଗୁଡ଼ା ବିଶ୍ୱ ଯୋଗ ଦିବସ କରିଛନ୍ତି, ତାକୁ ଯେତେ ସାଧୁବାଦ ଦେଲେ ମଧ୍ୟ ବହୁତ କମ୍ ପଡ଼ିବ। ତ ଆଜି ଆମ ଯୋଗ ସଭାରେ ଆମ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଏବଂ ସର୍ବୋପରି ଆମ ପ୍ରିୟ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଭାଇ ଏବଂ ଆମ ପଞ୍ଚାୟତର ସରପଞ୍ଚ ଶିବାନୀ ବିଜୁଳି ଏବଂ ତଥା ସର୍ବୋପରି ଆମ ପ୍ରିୟ ସଭ୍ୟ କୃଷ୍ଣପଦ ମଣ୍ଡଳ ଭାଇ, ଏମାନେ ତା ସହିତ ବତୀଘର ପଞ୍ଚାୟତର ବହୁ ମା, ମାଉସୀ, ଭାଇ ଭଉଣୀମାନେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ ଏବଂ ସମସ୍ତେ ମଧ୍ୟ ଯୋଗ ଅଭ୍ୟାସ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଆଜି ଯେଉଁ ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସକୁ ସୁଚାରୁ ରୂପେ ମଧ୍ୟ ପାଳନ କରିଥିଲେ।